ଯୁବକଙ୍କୁ ପ୍ରେମ କରୁଥିଲେ, ହେଲେ ହଠାତ୍ ଯୁବକଙ୍କ ବାପାଙ୍କୁ ପସନ୍ଦ କରିଥିଲେ ଯୁବତୀ। ପରେ ପ୍ରେମିକକୁ ଧୋକା ଦେଇ ପ୍ରେମିକାର ବାପା ସହ ଫେରାର ହୋଇଗଲେ ଯୁବତୀ। କାନପୁର ଜିଲ୍ଲାରୁ ଏଭଳି ଅଜବ ଘଟଣା ସାମ୍ନାକୁ ଆସିଛି। କାନପୁରରେ ରହୁଥିବା ଜଣେ ଝିଅ କେବଳ ନିଜ ପରିବାର ନୁହେଁ, ବରଂ ତାଙ୍କର ପ୍ରେମିକକୁ ମଧ୍ୟ ଧୋକା ଦେଇ ନିଜ ପ୍ରେମିକର ବାପା ସହ ଘରୁ ପଳାଇ ଯାଇଥିଲେ। ପୋଲିସ ଏହି ମାମଲାରେ ଉଭୟଙ୍କୁ ଗିରଫ କରିଛି। ପୋଲିସ ଏହି ଘଟଣାରେ ପଚରାଉଚରା କରିବା ପରେ ଗାର୍ଲଫ୍ରେଣ୍ଡ କହିଥିଲେ ଯେ ସେ କେବଳ ତାଙ୍କ ପ୍ରେମିକର ପିତାକୁ ହିଁ ଭଲ ପାଆନ୍ତି ଏବଂ ତାଙ୍କ ସହ ରହିବାକୁ ଚାହାନ୍ତି। ସୂଚନା ଅନୁସାରେ କମଲେଶ ନାମକ ଜଣେ ବ୍ୟକ୍ତି ରାଜମିସ୍ତ୍ରୀ ଅଟନ୍ତି। ସେ 2022 ମସିହାରେ ନିଜ ପୁଅ ସହିତ କାନପୁର ଜିଲ୍ଲାର ଚିକେରୀରେ ନିର୍ମାଣ କାର୍ଯ୍ୟ କରିବାକୁ ଆସିଥିଲେ। ଚିକେରୀରେ ଏକ କୋଠା ନିର୍ମାଣ ସମୟରେ କମଲେଶଙ୍କ ପୁଅ ଜଣେ ଝିଅକୁ ଭଲ ପାଉଥିଲେ। ଯେତେବେଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିଥିଲା, ତାଙ୍କ ଗାର୍ଲଫ୍ରେଣ୍ଡ ମଧ୍ୟ ତାଙ୍କ ଘରକୁ ଆସିବା ଆରମ୍ଭ କରିଥିଲେ। ଏହି ସମୟରେ କମଲେଶ ତାଙ୍କ ପ୍ରେମିକାକୁ ନିଜ ପିତାଙ୍କ ସହ ଦେଖା କରାଇଥିଲେ। ପ୍ରଥମ ଦେଖାରେ କମଲେଶକୁ ହିଁ ପସନ୍ଦ କରିଦେଇଥିଲେ ଗାର୍ଲଫ୍ରେଣ୍ଡ। ଧୀରେ ଧୀରେ ସେ ନିଜ ପ୍ରେମିକଠାରୁ ଦୂରତା ଆରମ୍ଭ କରି ପ୍ରେମିକର ପିତାଙ୍କୁ ଭଲ ପାଇବା ଆରମ୍ଭ କରିଥିଲେ। ଯେତେବେଳେ ପ୍ରେମ ସମ୍ପର୍କ ବଢ଼ିଥିଲା, ସେତେବେଳେ ସେମାନେ ଫେରାର ହୋଇଯାଇଥିଲେ। ପରେ ଝିଅର ସମ୍ପର୍କୀୟମାନେ ପୋଲିସ ଷ୍ଟେସନରେ ମାମଲା ଦାୟର କରିଥିଲେ। ସ୍ଥାନୀୟ ଲୋକେ ଓ ଶ୍ରମିକଙ୍କୁ ପଚରାଉଚରା ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ପ୍ରେମିକା କମଲେଶଙ୍କ ସହ ଫେରାର ହୋଇଯାଇଛି ବୋଲି। ସେପଟେ ସିସିଟିଭି ସହାୟତାରେ ଜାଣିବାକୁ ପାଇଥିଲା ଯେ ଝିଅଟି କମଲେଶ ସହ ଦିଲ୍ଲୀରେ ରହୁଛି। ତେବେ ବର୍ତ୍ତମାନ ପୋଲିସ ଉଭୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।